ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ପୁଣି ଥରେ ରବି ଶାସ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ରବି ଶାସ୍ତ୍ରୀଙ୍କୁ ନିଜ ପସନ୍ଦର କୋଚ୍ ବୋଲି ଅଧିନାୟକ ବିରାଟ କୋହଲି କହିବା ପରେ ଶାସ୍ତ୍ରୀଙ୍କ ନିଯୁକ୍ତି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ତେବେ ଶୁକ୍ରବାର ଏନେଇ ସାକ୍ଷାତକାର ପରେ ଶାସ୍ତ୍ରୀଙ୍କ ନାଁରେ ମୋହର ମାରିଛି କପିଲ ଦେବଙ୍କ ନେତୃତ୍ୱାଧୀନ କ୍ରିକେଟ ପରାମର୍ଶଦାତା କମିଟି। ଆଗାମୀ 2021ରେ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ ଯାଏଁ ସେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରହିବେ।
କିଭଳି ହୋଇଥିଲା ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଚୟନ? ମୁଖ୍ୟ କୋଚ୍ ଚୟନ ପାଇଁ କପିଲ ଦେବଙ୍କ ନେତୃତ୍ୱାଧୀନ କ୍ରିକେଟ ପରାମର୍ଶଦାତା କମିଟି କେତେକ କ୍ରାଇଟେରିଆ ଫିକ୍ସ କରିଥିଲେ। କୋଚିଂ ସ୍କିଲ୍, ଅଭିଜ୍ଞତା, କ୍ରିକେଟ ସମ୍ପର୍କିତ ଜ୍ଞାନ ଓ କ୍ରିକେଟ ରେକର୍ଡକୁ ନେଇ ଏହି ମାନକ ସ୍ଥିର କରାଯାଇଥିଲା। ମୋଟ 100 ମାର୍କରୁ ସର୍ବାଧିକ ନମ୍ବର ରଖିଥିବା ରବି ଶାସ୍ତ୍ରୀଙ୍କୁ ଶେଷରେ ବାଛିଥିଲା କମିଟି। ଦେଖନ୍ତୁ ଏହି ଫର୍ମାଟ। ମୁଖ୍ୟ କୋଚ୍ ଚୟନ ପାଇଁ ପାଞ୍ଚଟି ମାନକ ସ୍ଥିର କରିଥିଲା କମିଟି। କୋଚିଂ ଫିଲୋସଫି, ପ୍ରଶିକ୍ଷଣର ଅଭିଜ୍ଞତା, କୋଚିଂ କ୍ଷେତ୍ରରେ ପାଇଥିବା ସଫଳତା, ଯୋଗାଯୋଗ ରକ୍ଷା କରିବାର ଦକ୍ଷତା ଏବଂ ଆଧୁନିକ ଜ୍ଞାନକୌଶଳ ସମ୍ପର୍କିତ ଜ୍ଞାନ ଭଳି କ୍ରାଇଟେରିଆକୁ ନେଇ 100 ମାର୍କ ରଖାଯାଇଥିଲା ଏବଂ ଏହା ଉପରେ ମାର୍କ ଦେଇଥିଲେ ପରାମର୍ଶଦାତା କମିଟି, ଯାହାକୁ ମଧ୍ୟ ଚାରିଟି କାଟେଗୋରୀରେ ବିଭକ୍ତ କରାଯାଇଥିଲା। ଭେରି ଗୁଡ୍ ଅର୍ଥାତ୍ ଅତି ଭଲ ପାଇଁ 20 ମାର୍କ, ଗୁଡ୍ ବା ଭଲ ପାଇଁ 15 ମାର୍କ, ଆଭରେଜ ଅର୍ଥାତ୍ ଚଳନୀୟ ପାଇଁ 10 ମାର୍କ, ପୁଅର ଅର୍ଥାତ୍ ଖରାପ ପାଇଁ 5 ମାର୍କ ରହିଥିଲା।
ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦବୀ ରେସ୍ରେ ଥିବା 6 ଜଣଙ୍କ ମଧ୍ୟରୁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଓପନର ଫିଲ୍ ସିମନ୍ସ ଶୁକ୍ରବାର ସକାଳୁ ଓହରି ଯାଇଥିଲେ। ଆଉ ଅନ୍ୟ 5 ଜଣଙ୍କ ମଧ୍ୟରୁ ରବି ଶାସ୍ତ୍ରୀ ସର୍ବାଧିକ ନମ୍ବର ରଖିବାକୁ ସମର୍ଥ ହୋଇଥିଲେ।
ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ମାଇକ୍ ହସନ ଦ୍ୱିତୀୟରେ ରହିଥିବା ବେଳେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଟମ୍ ମୁଡି ତୃତୀୟରେ ରହିଥିଲେ। କ୍ରମାଗତ ଦ୍ୱିତୀୟ ଥର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ ରବି ଶାସ୍ତ୍ରୀ। 2014ରୁ 2016 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ ରବି ଶାସ୍ତ୍ରୀ। 2017ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ପରେ ଅନିଲ କୁମ୍ବଲେ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେବା ପରେ ଶାସ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ରବି ଶାସ୍ତ୍ରୀଙ୍କ ନିଯୁକ୍ତି ପରଠାରୁ ଟିମ୍ ଇଣ୍ଡିଆ 21ଟି ଟେଷ୍ଟ ମ୍ୟାଚ୍ ଖେଳି 13ଟି ଜିତିଛି। ସେହିପରି 36ଟି ଟି20 ମ୍ୟାଚ୍ରୁ 25ଟିରେ ବିଜୟୀ ହୋଇଛି। 60ଟି ଦିନିକିଆ ଖେଳିଥିବା ବେଳେ 43ଟିରେ ବାଜିମାତ କରିଛି।
ଇଂଲଣ୍ଡରେ ଖେଳାଯାଇଥିବା କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳ ସେମିଫାଇନାଲରୁ ବିଦା ହେବା ପରେ ରବି ଶାସ୍ତ୍ରୀଙ୍କୁ ମୁଖ୍ୟ କୋଚ୍ ପଦରୁ ହଟାଇବାକୁ ବିଭିନ୍ନ ମହଲରୁ ଦାବି ଉଠିଥିଲା। ହେଲେ ଶେଷରେ କ୍ୟାପ୍ଟେନ୍ କୋହଲିଙ୍କ ପସନ୍ଦରେ ମୋହର ମାରିଛନ୍ତି କପିଲ ଦେବଙ୍କ ନେତୃତ୍ୱାଧୀନ କ୍ରିକେଟ ପରାମର୍ଶଦାତା committee.
Bureau report, Kanak news.